ଓଁ ସତ୍ୟନାରାୟଣ ନମ। ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ। ଆଜି ଆମେ ଠାକୁର ଯେଉଁ ଅଭିରାମ ପରମହଂସ ଦେବଙ୍କ ସମ୍ପର୍କରେ ଆଲୋଚନା କରିବା। ଅଭିରାମ ପରମହଂସ ଦେବ ତାଙ୍କର ମାନେ କିଭଳି ଭାବରେ ତାଙ୍କର ଅଲୌକିକ ଜୀବନୀ ଏବଂ ତାପରେ ତାଙ୍କର ଯେଉଁ ଜନ୍ମସ୍ଥାନ କେଉଁଠାରେ, ତାଙ୍କର ବାଲ୍ୟଲୀଳା ସେ କେଉଁଠାରେ କରିଥିଲେ, ତାପରେ ଈଶ୍ୱର ଉପଲବ୍ଧି, ତାପରେ ଯେଉଁ ସମାଜର ଯେଉଁ କୁସଂସ୍କାର ଦୂର କରିବାରେ ତାଙ୍କର ଯେଉଁ ପ୍ରୟାସ, ତାପରେ ଧ୍ୟାନ ଅବସ୍ଥାରେ ସେ କିଭଳି ଭାବରେ 5-6 ଫୁଟ ଉଚ୍ଚରେ ମାନେ ଶୂନ୍ୟରେ ରହି ସେ ପଦ୍ମାସନରେ ସେ ବସି ରହିଥିଲେ, ତାପରେ ଯେଉଁ ଶିଷ୍ୟମାନେ ତାଙ୍କୁ ଶିଷ୍ୟମାନଙ୍କ ସହିତ କିଭଳି ଭାବରେ ସେ ନୌଯାତ୍ରା କରିବା ସମୟରେ ଝଡ଼ ବର୍ଷାର ସମ୍ମୁଖୀନ ହେବା ସମୟରେ ସେ ଯେଉଁ ସନ୍ଥଙ୍କର ବା ଠାକୁରଙ୍କର କିଭଳି ଭାବରେ ଅଲୌକିକ ଶକ୍ତି ବଳରେ, ଅଭିରାମ ପରମହଂସ ଦେବଙ୍କର ଅଲୌକିକ ଶକ୍ତି ବଳରେ ଝଡ଼ ବାତ୍ୟା ବନ୍ଦ ହୋଇଯାଇଥିଲା, ଏସବୁ ବିଷୟରେ ଆମେ ଆଲୋଚନା କରିବା। ଆମର ମନୁଷ୍ୟ ସମାଜରେ ଯେତେବେଳେ ଅନୈତିକ ଅଧପତନର ଏସବୁ ଆସେ, ଅସତ୍ ଚିନ୍ତା ମନୁଷ୍ୟ ମନରେ ଆସେ, ସେତେବେଳେ ଯେଉଁ ସତ୍ ଚିନ୍ତା ଏବଂ ସତ୍ ସାହସ ଧରି ଜଣେ ଜଣେ ମହାପୁରୁଷ ସେ ଆବିର୍ଭୂତ ହୁଅନ୍ତି ଏବଂ ସମାଜକୁ ମାନେ ସୁସଂହତ କରିବା ସେମାନଙ୍କର ଯେଉଁ ଲକ୍ଷ୍ୟ। ଏବଂ ଯେତେବେଳେ ଅମଙ୍ଗଳର ଯେଉଁ କଳାବାଦଲ, ଏ ଯେଉଁ ଯେତେବେଳେ ସ୍ୱରୂପ ଅମଙ୍ଗଳର କଳାବାଦଲ ସ୍ୱରୂପ ଇଂରେଜ ସରକାର, ଯାହାକି ବିଂଶ ଶତାବ୍ଦୀରେ ଯେଉଁ ଓଡ଼ିଶାରେ ମଧ୍ୟ ଆମର ଯେଉଁ ଓଡ଼ିଶାକୁ ମଧ୍ୟ ସେ ଶାସନ କରୁଥିଲା ଏବଂ ବ୍ରିଟିଶ ପୋଲିସକୁ ଦେଖିଲା ମାନେ ଲୋକ ଏ ଘରୁ ବାହାରି ପାରୁନଥିଲେ ଏବଂ ଲୋକମାନଙ୍କ ଭୟରେ ଏକ ଲୋକମାନଙ୍କ ମନରେ ଏକ କୋକୁଆ ଭୟ ସୃଷ୍ଟି ହେଉଥିଲା। ଯେଉଁ ନାଲି ପଗଡ଼ି ପୋଲିସ ଭୟରେ ଲୋକମାନେ ଆତଙ୍କିତ ହେଉଥିଲେ। ଏବଂ ସେହି ସମୟରେ ସେଇ ଯେଉଁ ଲୋକମାନେ ଯେତେବେଳେ ପୋଲିସକୁ ଦେଖି ବା ଇଂରେଜ ପୋଲିସକୁ ଦେଖି ଭୟଭୀତ ଆତଙ୍କିତ ହେଉଥିଲେ, ସେହି ସମୟରେ ଏ ଯେଉଁ ଠାକୁର ଅଭିରାମ ପରମହଂସ ଦେବଙ୍କର ତାଙ୍କର ଆବିର୍ଭାବ ହୋଇଥିଲା ଏବଂ ପୁରୀ ଜିଲ୍ଲା ଯେଉଁ ବ୍ରହ୍ମଗିରି ନିକଟସ୍ଥ ଅପରିଚିତ କରମଳା ନାମକ ଏକ ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା। ଏବଂ ତାଙ୍କରି ଯେଉଁ ଜନ୍ମ ଯଦି ଦେଖିବା, 1909 ମସିହା ଫେବୃଆରୀ ମାସର 12 ତାରିଖ, ଯାହାକି ତ୍ରିବେଣୀ ଅମାବାସ୍ୟାରେ ସେ ତାଙ୍କର ଆବିର୍ଭାବ ହୋଇଥିଲା। ଏବଂ ତାଙ୍କର ପିତା ଥିଲେ ଯେଉଁ ସତ୍ୟବାଦୀ ପଟ୍ଟନାୟକ ଏବଂ ତାଙ୍କର ଯେଉଁ ମାତା ଥିଲେ ରାଧା ଦେବୀ। ଏବଂ ଏଇ ଯେଉଁ ମାତା ତାଙ୍କର ଯେଉଁ କୋଷ୍ଠୀ ଜ୍ୟୋତି, ତାଙ୍କର ଯେଉଁ ମାତା ତାଙ୍କର ଯେଉଁ ଶିଶୁଙ୍କର ଯେଉଁ କୋଷ୍ଠୀକୁ ଜ୍ୟୋତିଷକୁ ଦେଖାଇଲେ ଏବଂ ଜ୍ୟୋତିଷ ଦେଖିବା ପରେ ସେ ଜାଣିପାରିଲେ ଯେ ଇଏ ପିଲା ଜଣକ ଅସାଧାରଣ ମହାପୁରୁଷ ରୂପେ ସେ ପରିଚିତ ହେବ। ଏବଂ ଜନ୍ମ ପୂର୍ବରୁ ତାଙ୍କର ଅଭିରାମ ପରମହଂସ ଦେବଙ୍କର ଜନ୍ମ ପୂର୍ବରୁ 500 ବର୍ଷ ପୂର୍ବେ ଅଚ୍ୟୁତାନନ୍ଦ ତାଙ୍କର ଯେଉଁ ଶୂନ୍ୟ ସଂହିତାର ଯେଉଁ ଦ୍ୱିତୀୟ ଖଣ୍ଡରେ ଏବଂ ବାଲ୍ମୀକି ପଦ୍ମକଳ୍ପ ଟୀକାର ଯେଉଁ 96 ଅଧ୍ୟାୟରେ ମଧ୍ୟ ତାର ସୂଚନା ଦେଇଥିଲେ, ଏଇଭଳି ଜଣେ ମହାପୁରୁଷ ଏହି ସମୟରେ ଆବିର୍ଭୂତ ହେବେ ବୋଲି। ଏବଂ ଥରେ କ'ଣ ହେଲା ନା, ସିଏ କ'ଣ କରିଥିଲେ ନା, ଯେଉଁ ଅତିଥି ସାଧୁ ସନ୍ନ୍ୟାସୀଙ୍କୁ ଥରେ କ'ଣ ହେଲା, ଜଣେ ଅତିଥି ସନ୍ନ୍ୟାସୀ ଆସି ପହଞ୍ଚିଗଲେ ତାଙ୍କର ଘରେ ଏବଂ ସେ ନାମକରଣ କଲେ, ଯେଉଁ ପିଲାଟିର ନାମକରଣ କଲେ। ଏବଂ ସତ୍ୟବାଦୀର ଯେଉଁ ଭାଇ, ତାଙ୍କର ଯେଉଁ ପିଲାପିଲି କିଛି ନଥିଲେ, ତେଣୁ ସେ କ'ଣ କଲେ, ତାକୁ ଏଇ ଯେଉଁ ପିଲାଟିକୁ ନେଇଗଲେ, ଅଭିରାମକୁ ନେଇଗଲେ। ନନ୍ଦ ଯଶୋଦା ଯେଭଳି ଭାବରେ ପାଳନ୍ତି, ସେଇଭଳି ଭାବରେ ନନ୍ଦ ଯଶୋଦା କୃଷ୍ଣଙ୍କୁ ପାଳନ କରିବା ଭଳି ସେ ମଧ୍ୟ ତାଙ୍କୁ ରାଧାଦେବୀ ଶ୍ରଦ୍ଧାରେ ତାଙ୍କୁ ପାଳନ କଲେ ଏବଂ ତାଙ୍କର ନାମ ଦେଲେ ବିନୋରୀ। ଏବଂ ଚାଟଶାଳୀ, ତାଙ୍କର ଚାଟଶାଳୀରେ ବିଦ୍ୟାରମ୍ଭ ଆରମ୍ଭ ହେଲା। ଗଣିତ ଠାରୁ ତାଙ୍କର ସାହିତ୍ୟ ପ୍ରତି ସେ ଅଧିକ ଆକୃଷ୍ଟ ହେଉଥିଲେ ଏବଂ ପାଠପଢ଼ା ଠାରୁ ସେ ସାଧୁ ସନ୍ଥମାନଙ୍କ ପ୍ରତି ଅଧିକ ଆକୃଷ୍ଟ ହୋଇ ସେମାନଙ୍କର ଯେଉଁ ସେବା କରିବା ପାଇଁ ସେ ଆଗେଇ ଆସୁଥିଲେ। ଏବଂ ଭଗବତୀଙ୍କର ପୁତ୍ର ନରସିଂହ, ଶଚୀମାତାଙ୍କର ପୁତ୍ର ଯେଭଳି ଭାବରେ ଚୈତନ୍ୟ ଦେବ ଏବଂ ରାଧାଦେବୀଙ୍କର ପୁତ୍ର ସେଇଭଳି ଭାବରେ ଏଇ ଯେଉଁ ବିନୋଦ। ଏବଂ ପିତାଙ୍କର ମୃତ୍ୟୁ ପୂର୍ବରୁ, ତାଙ୍କର ପିତାଙ୍କର ମୃତ୍ୟୁ ପୂର୍ବରୁ ତାଙ୍କର ପିତା କହିଯାଇଥିଲେ ଯେ କରମଳାର ସିଜୁ ଗଛ ମୂଳରେ ସତ୍ୟନାରାୟଣଙ୍କୁ ତୁ ଧ୍ୟାନ କରିବୁ ଏବଂ ଭକ୍ତମାନେ ସେଠାରେ ଯେଉଁ ସତ୍ୟନାରାୟଣଙ୍କର ମଧ୍ୟ ଧ୍ୟାନ କରିବେ। ଏ ବଡ଼ ଭାଇ ସହ ସେ କ'ଣ କଲେ ନା, ସେ ଗୀତା, ଭାଗବତ, ପୁରାଣ ଆଦି ସେ ମଧ୍ୟ ସେ ପଢ଼ିଲେ ଏବଂ ଭଜନ, କୀର୍ତ୍ତନ, ସଂକୀର୍ତ୍ତନରେ ମଧ୍ୟ ଯୋଗ ଦେଲେ। ଆସନ, ପ୍ରତ୍ୟାହାର, ପ୍ରାଣାୟାମ, ଯୋଗାସନ ଏସବୁ କଲେ ଏବଂ ଆଧ୍ୟାତ୍ମିକ ଦିଗ ପ୍ରତି ସେ ଅଧିକ ଆକୃଷ୍ଟ ହେଲେ ଏବଂ ଆତ୍ମଧ୍ୟାନ ମାନେ ତାଙ୍କୁ ଧ୍ୟାନ କରିବା ପାଇଁ ଅଧିକ ଭଲ ଲାଗୁଥିଲା। ଏବଂ ଅଧିକାଂଶ ସମୟ ସେ କବାଟ ବନ୍ଦ କରି, କବାଟ କିଳି ସେ ସାଧନାରେ ମାନେ ମଗ୍ନ ରହୁଥିଲେ, ଧ୍ୟାନରେ ମଗ୍ନ ରହୁଥିଲେ। ଏବଂ ବ୍ରହ୍ମଗିରି ନିକଟସ୍ଥ ଯେଉଁ ଖାଣ୍ଡବ ବନ, ସେଇ ଯେଉଁ ଆମ୍ବ ଗଛ ମୂଳରେ ବସି ସେଇଠାରେ ସେ ମାନେ ଧ୍ୟାନରେ ମଗ୍ନ ରହୁଥିଲେ। ଆହାର ବିହାର ଏସବୁ କଥା ଭୁଲି ଯାଉଥିଲେ। ଏବଂ ତାପରେ ତାଙ୍କର ଯେତେବେଳେ ଧ୍ୟାନ ଯେତେବେଳେ ଭାଙ୍ଗିଯାଏ, ସେତେବେଳେ ସେ ପାଖରେ ଥିବା ଯେଉଁ କଇଁଚି, ମାନେ କଇଁଚି କଣ୍ଟେଇ କୋଳି ସେ କିଛି ଖାଆନ୍ତି। ପାଖରେ ଥିବା ଏକ ପ୍ରକାରର କୋଳି, ଯେଉଁ କାଇଁଚି କଣ୍ଟେଇ କୋଳି ସେ ତାକୁ ଖାଆନ୍ତି। ଏବଂ ତାପରେ ଯେଉଁ ଅସାଧ୍ୟ ଯାହା ଆରାଧ୍ୟ, ତାଙ୍କର ଯେଉଁ ଆରାଧ୍ୟ ଦେବୀ ଯିଏକି ପୌର୍ଣ୍ଣମାସୀ ବନଦୁର୍ଗା, ସେ ତାଙ୍କରି ଏଇ ଯେଉଁ ତପସ୍ୟାରେ ସନ୍ତୁଷ୍ଟ ହେଲେ ଏବଂ ତାପରେ ସେ ମନକୁ ସ୍ଥିର ଏବଂ ଅଚଞ୍ଚଳ ତାଙ୍କୁ କରିଦେଲେ ଏବଂ ନାରାୟଣଙ୍କର ଦର୍ଶନ କରି ସେ ଅଲୌକିକ ଶକ୍ତି ସମ୍ପନ୍ନ ହୋଇଗଲେ। ଏବଂ ତାପରେ ମା ତାଙ୍କୁ ଦର୍ଶନ ଦେଇ ଦେବା ପରେ ସେ ମାନେ ଆଧ୍ୟାତ୍ମିକ ଜଗତର ଯେଉଁ ସୂକ୍ଷ୍ମ ତତ୍ତ୍ୱ ଏବଂ ଜ୍ଞାନ ଶକ୍ତି ଆହରଣ ସେ କଲେ ଏବଂ ଜଗତରେ କଲ୍ୟାଣ ସାଧନ କରିବାକୁ ଜନସମାଜରେ ତାଙ୍କର ଯେଉଁ ମାଆଙ୍କର ଯେଉଁ ଦିବ୍ୟବାଣୀକୁ ପ୍ରଚାର କରିବା ପାଇଁ ମା ପୌର୍ଣ୍ଣମାସୀଙ୍କର ତାଙ୍କୁ ନିର୍ଦ୍ଦେଶ ଦେଲେ।
ଯାହାଫଳରେ କି ସେ 19 ବର୍ଷ ବୟସରେ ଏ ଯେଉଁ ଅଭିରାମ, ତାଙ୍କର ନାମ ଥିଲା ବିନୋରୀ, ସେ ବାହାରି ଗଲେ ଏ ଯେଉଁ ଆଧ୍ୟାତ୍ମିକ ମାର୍ଗ ସେ ଲୋକମାନଙ୍କ ମଧ୍ୟରେ ପ୍ରଚାର ପ୍ରସାର କରିବା ନିମନ୍ତେ। ଅଭିରାମ ପରମହଂସ ଦେବ ଏ ଯେଉଁ ମାତା ପୌର୍ଣ୍ଣମାସୀଙ୍କର ଆଦେଶରେ ସେ ପ୍ରଥମେ ପଶ୍ଚିମବଙ୍ଗ ଯାଇଥିଲେ, ସେଇଠାରେ ଧର୍ମ ପ୍ରଚାର କଲେ। ତାପରେ ସେ କଟକ ଫେରିଆସି କଟକ ଜିଲ୍ଲାରେ ମଧ୍ୟ ତାଙ୍କର ଯେଉଁ ଧର୍ମ ପ୍ରଚାର କଲେ। ତାଙ୍କର ଅଭିରାମ ପରମହଂସ ଦେବଙ୍କର ତାଙ୍କର ପ୍ରଥମ ଗ୍ରନ୍ଥ ଯାହାକି କଳି ଭାଗବତ ସେ ରଚନା କରିଥିଲେ ଏବଂ ସେଥିରେ ଯେଉଁ ସ୍ୱାଧୀନତା ଆନ୍ଦୋଳନ ସମ୍ପର୍କରେ ପଞ୍ଚମ ଜର୍ଜ, ଗାନ୍ଧିଜୀ, ସତ୍ୟାଗ୍ରହ ଆଦି ଶବ୍ଦ ସେଥିରେ ପ୍ରତୀକାତ୍ମକ ଭାବରେ ସେ ବ୍ୟବହାର କରୁଥିଲେ ଏବଂ ବ୍ରିଟିଶ ସରକାର, ଯାହାଫଳରେ କି ସେ ବ୍ରିଟିଶ ସରକାରଙ୍କର ରୋଷର ଶିକାର ହେଲେ, ଯାହାଫଳରେ 1934 ମସିହାରେ ତାଙ୍କୁ ଗିରଫ କରି ତାଙ୍କୁ ରାଜଦ୍ରୋହ ଅଭିଯୋଗରେ ତାଙ୍କୁ ଜେଲରେ ଭର୍ତ୍ତି କରାଗଲା, ତାଙ୍କୁ ସଶ୍ରମ କାରାଦଣ୍ଡ ଦିଆଗଲା। ଯେ ଏଇଭଳି ଭାବରେ ସେ କିଭଳି ପ୍ରତୀକାତ୍ମକ ଭାବରେ ଇଂରେଜମାନଙ୍କ ବିରୁଦ୍ଧରେ ପଞ୍ଚମ ଜର୍ଜ, ଗାନ୍ଧିଜୀ, ସତ୍ୟାଗ୍ରହ ଏସବୁ ସବୁ ଶବ୍ଦକୁ ସେ ବ୍ୟବହାର କରୁଛନ୍ତି। ଜଣେ ଆଧ୍ୟାତ୍ମିକ ମହାପୁରୁଷ ହୋଇ, ଜଣେ ଆଧ୍ୟାତ୍ମିକ ଲୋକ ହୋଇ ବା ଧର୍ମ ମାର୍ଗ ପ୍ରଚାର କରୁଥିବା ବ୍ୟକ୍ତି ଏଭଳି ଲେଖିଥିବା କାରଣରୁ ତାଙ୍କୁ ରାଜଦ୍ରୋହ ମାନେ ଅଭିଯୋଗରେ ତାଙ୍କୁ ଏକ ବର୍ଷ ସଶ୍ରମ କାରାଦଣ୍ଡ ତାଙ୍କୁ ଦିଆଗଲା ଏବଂ ବ୍ରହ୍ମପୁର ଜେଲରେ ସେ ରହିଲେ। ତାପରେ ତାଙ୍କୁ ମଧ୍ୟ ସେଠାରୁ ସ୍ଥାନାନ୍ତର କରାଗଲା ଯେ ଆନ୍ଧ୍ରପ୍ରଦେଶର ଯେଉଁ ରାଜମହେନ୍ଦ୍ରଗିରି ଜେଲକୁ ତାଙ୍କୁ ସ୍ଥାନାନ୍ତର କରାଗଲା। ଏବଂ ତାପରେ କାରାମୁକ୍ତ ହେବା ପରେ ଏ ଯେଉଁ ରାଧାଦେବୀଙ୍କର ନିର୍ଦ୍ଦେଶରେ ତାଙ୍କର ଯେଉଁ ଜନ୍ମସ୍ଥାନ ଯିଏକି କରମଳା, କରମଳାଠାରେ ଶାନ୍ତି ଆନନ୍ଦ ଆଶ୍ରମ ସେ ପ୍ରତିଷ୍ଠା କରି ସେଇଠାରେ ସେ ମହାସମାଧିରେ ଲୀନ ରହିଲେ। ଏବଂ ତାପରେ ତାଙ୍କର ମାନେ ସେ ଯେଉଁ ମହାସମାଧି ପର୍ଯ୍ୟନ୍ତ ସେ ସେଇଠାରେ ହିଁ ସେ ଅବସ୍ଥାନ କରୁଥିଲେ ଏବଂ ତାଙ୍କର ଯେଉଁ ଅଲୌକିକ ଶକ୍ତି ସେ ଭକ୍ତମାନେ ମଧ୍ୟ ସ୍ୱଚକ୍ଷୁରେ ଦର୍ଶନ କରିଥିଲେ। ଏବଂ ତାପରେ ଗୋଟେ ଘଟଣା ଦେଖିବା, 1963 ମସିହା ନଭେମ୍ବର ମାସର ଯେଉଁ କଥା। ଏବଂ ସେ ସମୟରେ ସେ କ'ଣ କରିଥିଲେ ନା ତାଙ୍କର ଆଶ୍ରମର ଘରଦ୍ୱାର, ତାର ଆଶ୍ରମର ଦ୍ୱାରକୁ ବନ୍ଦ କରି ସେ ଆବଦ୍ଧ କୋଠରୀ ମଧ୍ୟରେ ମାନେ ତାଙ୍କର ମନ୍ତ୍ର ଜପ ଏବଂ ଧ୍ୟାନରେ ସେ ମଗ୍ନ ରହିଥିଲେ। ଏବଂ ଶିଷ୍ୟମାନଙ୍କୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଥିଲେ ଯେ ତାଙ୍କୁ ନ ଡାକିବା, ମାନେ ସେ ନ ଡାକିବା ପର୍ଯ୍ୟନ୍ତ କେହି ଦୁଆର ଖୋଲିବେ ନାହିଁ। ଏଇଭଳି ଭାବରେ ଶିଷ୍ୟମାନଙ୍କୁ ସେ କହିଥିଲେ। ଏବଂ ସେ ଅନ୍ନ ଜଳ ବିନା ସେ କିଛି ଦିନ ଏଇଭଳି ଭାବରେ ଧ୍ୟାନମଗ୍ନ ଅବସ୍ଥାରେ ରହିଲେ। ଏତେ ଦୂର ବିତିବା ପରେ ମଧ୍ୟ ସେ ମାନେ ଡାକୁନାହାନ୍ତି କାହିଁକି, ଶିଷ୍ୟମାନଙ୍କୁ ଡାକୁନାହାନ୍ତି, ଗୁରୁଦେବ କାହିଁକି ଡାକୁନାହାନ୍ତି, ଅନ୍ନ ଜଳ ବିନା ତାଙ୍କର କୌଣସି ଅସୁବିଧା ହୋଇଗଲା କି, ଏଇଭଳି ଭାବରେ ଆଶଙ୍କା କରି ଯେଉଁ ଶିଷ୍ୟମାନେ କ'ଣ କଲେ ନା କବାଟ ଖୋଲିଦେଲେ। କବାଟ ଯେତେବେଳେ ଖୋଲିଦେଲେ, ଦେଖିଲେ ଭୂମିଠାରୁ 5 ଫୁଟ ଉଚ୍ଚରେ ଶୂନ୍ୟରେ ପଦ୍ମାସନରେ ବସିଛନ୍ତି, ଏଇ ଯେଉଁ ଧ୍ୟାନ ମୁଦ୍ରାରେ ଅଛନ୍ତି ଅଭିରାମ ପରମହଂସ ଦେବ। ଶିଷ୍ୟମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଭାବିଲେ ବୋଧେ ଠାକୁରଙ୍କର ପ୍ରାଣ ଛାଡ଼ିଗଲା। ତେଣୁ ସେ ବ୍ୟସ୍ତ ବିବ୍ରତ ହୋଇ ସେମାନେ କ'ଣ କଲେ ନା ଶୂନ୍ୟରୁ ତାଙ୍କୁ ତଳକୁ ଟାଣିଦେଲେ, ଯାହାଫଳରେ କି ତଳେ ବସି ପଡ଼ିଲେ ଅଭିରାମ ପରମହଂସ ଦେବ ଏବଂ ସେଇଠାରେ ତାଙ୍କର ମହାପ୍ରୟାଣ ଘଟିଲା। ତାହା ଥିଲା 1963 ମସିହା ନଭେମ୍ବର ମାସର ଯେଉଁ 27 ତାରିଖ ବୁଧବାର ଦିନ। ଏବଂ ତାଙ୍କର ଯେଉଁ ମହାନ ଗ୍ରନ୍ଥ ପ୍ରଚାରିତ କରି ସେ ଧର୍ମ, ସନାତନ ଧର୍ମ ଏବଂ ସମଗ୍ର ବସୁଧାକୁ ଏକତା ସୂତ୍ରରେ ତାକୁ ବାନ୍ଧି ଏ ଯେଉଁ ମାନବୀୟ ସୂତ୍ରରେ ମାନବୀୟ ମନ୍ତ୍ର ଫୁଟେଇବା ପାଇଁ ସେ ପ୍ରୟାସ କରୁଥିଲେ। ଏବଂ ଏଇ ଯେଉଁ ସେ ଜଣେ ଥିଲେ ଅବତାରୀ ପୁରୁଷ, ଅତି ଉଚ୍ଚ କୋଟିର ଦାର୍ଶନିକ ଏବଂ ସେ ଥିଲେ ଜଣେ ମଧ୍ୟ କବି ଭାବରେ ଯଦି ତାଙ୍କୁ ଗ୍ରହଣ କରାଯାଏ, ସେ ମଧ୍ୟ ଜଣେ କବି, ପରମ ଭକ୍ତ ଏବଂ ଭକ୍ତି ସୂଚକ ଯେଉଁ ଆଧ୍ୟାତ୍ମବାଦୀ, ପରମ ସନ୍ଥ ଏବଂ ଦେଶପ୍ରେମୀ। ଏବଂ ତାପରେ ସେ ଯେଉଁ ଭକ୍ତ ଏବଂ ଯେଉଁ ଶିଷ୍ୟ, ଯେତେବେଳେ ଥରେ ତାଙ୍କର ଯେଉଁ ଭକ୍ତ ଏବଂ ଶିଷ୍ୟମାନଙ୍କୁ ଧରି ସେ ଚିଲିକାରେ ନୌଯାତ୍ରା କରୁଥିଲେ ଏବଂ ହଠାତ୍ କ'ଣ ହେଲା, ଚିଲିକା ମଝିରେ ଝଡ଼ ବର୍ଷା, ମାନେ ଝଡ଼ ବର୍ଷାର ସମ୍ମୁଖୀନ ହେଲେ ଏବଂ ନୌକା ବୁଡ଼ିଯିବା ଅବସ୍ଥାରେ ସମସ୍ତେ କାଳିଜାଇଙ୍କୁ ସ୍ମରଣ କଲେ। ତେଣୁ ଯେଉଁ ତାପରେ ସେମାନେ ଏଇ ଯେଉଁ ଠାକୁରଙ୍କର ଯେଉଁ ଅଲୌକିକ ଶକ୍ତି ପ୍ରଦର୍ଶନ କରି ଏଇ ଯେଉଁ ଝଡ଼ ବାତ୍ୟାକୁ ବନ୍ଦ କରିଦେବା ପାଇଁ ଠାକୁରଙ୍କୁ ଶିଷ୍ୟମାନେ ଅନୁରୋଧ କଲେ। କିନ୍ତୁ ଯେଉଁ ଠାକୁର ସେ ଧ୍ୟାନ ମୁଦ୍ରାରେ ବସିଥାନ୍ତି ଏବଂ କିଭଳି ଭାବରେ ଏଭଳି ଧ୍ୟାନମଗ୍ନ ଅବସ୍ଥାରେ ସେ ଥାନ୍ତି ଯେଭଳି ବାହାରେ କୌଣସି ଘଟଣା ଘଟୁନାହିଁ। ତେଣୁ ସେ ଶିଷ୍ୟମାନଙ୍କୁ କହିଥିଲେ ଯେ ତୁମେମାନେ ଭଗବାନଙ୍କର ସେ ଯେଉଁ ଦିବ୍ୟ ନାମକୁ ତୁମେ ଉଚ୍ଚାରଣ କର, ଏ ଯେଉଁ କେହି ଭୀତ ହୁଅ ନାହିଁ, କାରଣ ଯିଏ ଆମକୁ ଜନ୍ମ ଦେଇଛି ସେ ଆମକୁ ରକ୍ଷା କରିବା ଦାୟିତ୍ୱ ହେଉଛି ତାଙ୍କର। ତେଣୁ ଏଇ ଯେଉଁ ପ୍ରକୃତିର ଏଇ ଯେଉଁ ତାଣ୍ଡବ ସେ ଆପେ ଆପେ ବନ୍ଦ ହେଇଯିବ। ତେଣୁ ତୁମେମାନେ ସେ ଏକାଗ୍ର ଚିତ୍ତରେ ସେ ଭଗବାନଙ୍କର ଯେଉଁ ଦିବ୍ୟ ନାମ ତୁମେମାନେ ଜପ କର, ସ୍ମରଣ କର। କାରଣ ଯିଏ ସୃଷ୍ଟି କରିଛନ୍ତି ଏଇ ଯେଉଁ ସୃଷ୍ଟିର ଜୀବଜନ୍ତୁ ମନୁଷ୍ୟ ଠାରୁ ଯାହା ସୃଷ୍ଟି କରିଛନ୍ତି ସୃଷ୍ଟିକର୍ତ୍ତା, ସମସ୍ତଙ୍କର ଭରଣ ପୋଷଣର ଦାୟିତ୍ୱ ମଧ୍ୟ ତାଙ୍କର ଏବଂ ସେ ହେଉଛନ୍ତି ମାୟାଧର। ତାଙ୍କର ମାୟାକୁ ବୁଝିବା ଏତେ ସହଜ ନୁହେଁ। ତେଣୁ ଏ ଯେଉଁ ତାଙ୍କରି ଆଜ୍ଞାରେ ପବନ ବହୁଛି, ନଦୀ ସେ ସ୍ରୋତସ୍ୱିନୀ ହେଉଛି, ବୃକ୍ଷ ପୁଷ୍ପବତୀ ହେଉଛି। ତାଙ୍କରି ଆଜ୍ଞାରେ ହିଁ ସୂର୍ଯ୍ୟ ଚନ୍ଦ୍ର ସେ ଆତଯାତ ହେଉଛନ୍ତି, ସୂର୍ଯ୍ୟ ଅସ୍ତ ଉଦୟ ମାନେ ଅସ୍ତ ହେଉଛନ୍ତି, ଉଦୟ ହେଉଛନ୍ତି, ବର୍ଷା ହେଉଛି, ବସନ୍ତ ସେ ଆସୁଛି ଠିକ୍ ସମୟରେ ଏବଂ ଭ୍ରମର ତାର ଯେଉଁ ଗୁଞ୍ଜନ କରୁଛି। ତାଙ୍କରି ଆଜ୍ଞାରେ ସମୁଦ୍ର କୂଳ ଲଙ୍ଘନ କରୁନାହିଁ, ଛଅ ଋତୁ ଗୋଟିକ ପରେ ଗୋଟିଏ ଆସି ପୃଥିବୀ ପୃଷ୍ଠରେ ପହଞ୍ଚି ଯାଉଛି ଏବଂ ଯାହାଫଳରେ କି ଯେଉଁ ସବୁଜିମା ପୃଥିବୀ ଶସ୍ୟ ଶ୍ୟାମଳା ହେଉଛି, ଅନ୍ତରୀକ୍ଷରେ ତାରାମାନେ ସେମାନେ ବିଚରଣ କରୁଛନ୍ତି। ତା ଆଜ୍ଞାରେ, ତା ଆଜ୍ଞା ବ୍ୟତିରେକେ ଯେଉଁ ଦୁବ ଗଛର ପତ୍ରଟିଏ ମଧ୍ୟ ହଲି ନଥାଏ। ତେଣୁ ତାର ଇଚ୍ଛା ବ୍ୟତିରେକେ କ୍ଷୁଦ୍ର ଜୀବ ପିମ୍ପୁଡ଼ିଟିର ଜୀବନ ମଧ୍ୟ କେହି ନେଇପାରିବ ନାହିଁ।
ତେଣୁ ସମସ୍ତ ଜୀବନର ସମସ୍ତ ଜୀବର ଯେଉଁ ହିସାବ ତାଙ୍କରି ତାଲିକାରେ ରହିଛି। ତେଣୁ ଥରେ ତାଙ୍କର ଯେଉଁ ଦିବ୍ୟ ତାଲିକାରେ ବା ତାଙ୍କର ଦିବ୍ୟ ପୋଥିରେ ତାଲିକାଭୁକ୍ତ ହୋଇଗଲେ ଆଉ କାହାକୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ସମସ୍ତେ ଏକ ସ୍ୱରରେ ସେଇ ଯେଉଁ ଦିବ୍ୟ ନାମ, ତାଙ୍କରି ଦିବ୍ୟ ନାମ ସଂକୀର୍ତ୍ତନ କର। ଏବଂ ତାପରେ ସମସ୍ତ ଭକ୍ତମାନେ ସେଇ ଯେଉଁ ଭଗବାନଙ୍କର ଦିବ୍ୟ ନାମକୁ ମାନେ ସ୍ମରଣ କରିବାକୁ ଲାଗିଲେ। ପାରିକର ପରମ ବ୍ରହ୍ମ ପଡ଼ିଅଛୁ ଚିଲିକାରେ, ଆହେ ନାଥ ଆମ୍ଭେମାନେ ନହୁଁ କି ତୋ ତାଲିକାରେ। ଏଇଭଳି ଭାବରେ ସେମାନେ କୀର୍ତ୍ତନ କରିବାକୁ ଲାଗିଲେ ଏବଂ ତାଙ୍କର ପଦ ଭଗବାନଙ୍କର ପାଦ ପଦ୍ମରେ ଲୟ ରଖିଲେ। ଏଭଳି ଭାବରେ ମଜିଗଲେ ଯେ ବାହାରର ଯେଉଁ ତାଣ୍ଡବ ବା ପ୍ରକୃତିର ଯେଉଁ ତାଣ୍ଡବ ଲୀଳା ସମ୍ପୂର୍ଣ୍ଣ ଭାବରେ ସେମାନେ ପାଶୋରି ଗଲେ। ଏବଂ ଯେତେବେଳେ ପ୍ରକୃତିସ୍ଥ ହେଲେ, ସେତେବେଳେ ଦେଖିଲେ ଯେ ଏଇ ଯେଉଁ ପ୍ରକୃତିର ଏଇ ଯେଉଁ କରାଳ ରୂପ ସମ୍ପୂର୍ଣ୍ଣ ଭାବରେ ଅଦୃଶ୍ୟ ହୋଇଯାଇଛି। ଚିଲିକା ପାଣିରେ ଯେଉଁ ପାଣିଚିଆ ଖରା ପଡ଼ି ସ୍ଥିର ମାନେ ଦେଖାଯାଉଛି ଏବଂ ଯାହାକି ନୟନ ମନକୁ ପୁଲକିତ କରି ଏକ ସ୍ୱରରେ ମଙ୍ଗଳମୟଙ୍କର ମାନେ ଇଚ୍ଛା ସର୍ବଦା ମଙ୍ଗଳମୟ ବୋଲି ସମସ୍ତେ କହିବାକୁ ଲାଗିଲେ। ତେଣୁ ଏଇଭଳି ଭାବରେ ଥିଲେ ଯେଉଁ ଠାକୁର ଅଭିରାମ ପରମହଂସ ଦେବଙ୍କର ତାଙ୍କର ଅଲୌକିକ ଜୀବନୀ। ତେଣୁ ଆପଣମାନେ ଜାଣିଲେ ସମ୍ପର୍କରେ। ଆଶା କରେ ଠାକୁରଙ୍କର ଏଇ ଯେଉଁ ଦିବ୍ୟ ଯେଉଁ ଜୀବନୀ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନାରାୟଣାୟ ନମଃ। ଓଁ ଠାକୁର ଅଭିରାମ ପରମହଂସ ଦେବାୟ ନମଃ।